ଓଡ଼ିଆ ଫିଲ୍ମକୁ ଗୋଟେ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଚେଞ୍ଜେସ୍ ଦରକାର। ତେଣୁକରି ଆମେ ଚେଷ୍ଟା କରୁଛୁ ନୂଆ ଟାଇପ୍ର ଫିଲ୍ମ କରିବା ପାଇଁ, କାହିଁକିନା କିଛି ଦିନ ପୂର୍ବରୁ ଆଉ ଗୋଟେ ଫିଲ୍ମ ଆମେ ଆଣିଥିଲୁ, ତା ନାଁ ଥିଲା ଦଶମ, ଯେଉଁଟାକି 50 ଦିନ କ୍ରସ୍ କରିକି ଆହୁରି ଚାଲିଛି। ତେଣୁକରି ଏଇଟା ଗୋଟେ ନୂଆ ଟାଇପ୍ର ଫିଲ୍ମଟା ଆସିବ। ଆସନ୍ତା ଦିନରେ ଆହୁରି ନୂଆ ଫିଲ୍ମ ବି ଆସିବ। ଏକ ଜାଗାକୁ ପଳେଇଲେଣି। ଏଇ ଜାଗାରେ ଶ୍ରୀରାମ ପଣ୍ଡାଙ୍କ ଯେଉଁ ଫିଲ୍ମ ଥିଲା ଯାଯାବର, ଏକ୍ଜାକ୍ଟଲି ସେମ୍ ସିନେମା ନୁହଁ, ଏଇଟା 2.0, ମାନେ ନୂଆ ଭର୍ସନ୍। ଏଥିରେ ଗୋଟେ କ୍ୟାରେକ୍ଟର ଅଛି ଯିଏକି ଶ୍ରୀରାମ ପଣ୍ଡାଙ୍କର ଫ୍ୟାନ୍। ସେ ସେଇଭଳିଆ ଶ୍ରୀରାମ ପଣ୍ଡାଙ୍କ ଚରିତ୍ରଟାକୁ ସେ ବଞ୍ଚୁଛି, ସେଇଟା ଆମେ ଦେଖେଇଛୁ ଏ ସିନେମାରେ।
ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ଆମେ ତ ଚାହୁଁଥିଲୁ ସେ ଆମର ଗୋଟେ ସ୍ପେଶିଆଲ୍ ଗେଷ୍ଟ ଆପିରାନ୍ସ କରନ୍ତୁ, କିନ୍ତୁ ସେ ଏସବୁ ଦୁନିଆରୁ ବହୁତ ଅଲଗା ହେଇକି ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି। ଆମେ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନୁ। କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ କଣ୍ଟାକ୍ଟ ଆମେ ପାଇପାରୁନୁ, କାହିଁକିନା ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ସେ ଅଛନ୍ତି ମଙ୍ଗେରରେ। ତ ଆମେ ଜାଣିନୁ ଯେ ସେ ମାନେ ମୋବାଇଲ ଫୋନ୍ ବଗେରା ୟୁଜ୍ କରୁଛନ୍ତି କି ନାହିଁ। ଆମେ ଚେଷ୍ଟା କଲୁ କିଛିଟା ମାଧ୍ୟମରେ, କିନ୍ତୁ ଆମେ ଯୋଗାଯୋଗ ହେଇପାରିଲାନି। ଓଡ଼ିଆ ଦର୍ଶକଙ୍କୁ ଏଇଟା ଗୋଟେ କମ୍ପ୍ଲିଟଲି ନୂଆ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଦେବ। ସିନେମା ଗୋଟେ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସର ମିଡ଼ିୟମ୍। ଆମେ ପ୍ରତି ଡିପାର୍ଟମେଣ୍ଟରେ ଚେଷ୍ଟା କରୁଛୁ ଯେ କମ୍ପ୍ଲିଟଲି ନୂଆ ଲାଗୁ, ଯେମିତିକି story, screen play, dialogue, sound design, editing, colour correction, cinematography, ସବୁ ଡିପାର୍ଟମେଣ୍ଟରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଗୋଟେ ଏକ୍ସେଲେନ୍ସ ଡେଲିଭର କରିପାରିବୁ। ତ ଏଇଟା କମ୍ପ୍ଲିଟଲି ଏଇଟା ଆମେ
ସେ ପୁରୁଣା ଯେଉଁ ରେଟ୍ରୋ ଫିଲ୍ଟା ଥିଲା, 80s, 90s, ଯେତେବେଳେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେ ରେଟ୍ରୋ ଫିଲ୍ଟା ଆପଣଙ୍କୁ ମିଳିବ। କାରଣ ସେ ଯେଉଁ କ୍ୟାରେକ୍ଟର ଜଗତ ପଣ୍ଡାଜୀ, ସେ ଏବେ ବି ସେ ଏରାରେ ରହୁଛି, କିନ୍ତୁ ଏଇଟା ଷ୍ଟୋରିଟା କଣ୍ଟେମ୍ପରାରୀ ଷ୍ଟୋରି, ଆଜିକା 2023-24ର ଷ୍ଟୋରି, କିନ୍ତୁ ଜଗତ ପଣ୍ଡା ଏବେ ବି ସେ ଏରାରେ ରହୁଛି ଆଉ ଆପଣଙ୍କୁ ସେ ଫିଲ୍ଟା ମିଳିବ ଏଥିରେ। ଓଡ଼ିଆ ଦର୍ଶକ ନିଶ୍ଚୟ ଆସିବେ। ମ୍ୟୁଜିକ୍ ଯିଏ ଆମର BGM କରିଛନ୍ତି କିଶଳୟ ରୟ, ସିଏ ବହୁତ ବଢ଼ିଆ କାମ କରିଛନ୍ତି। ଯିଏ ଲିରିକ୍ସ ଲେଖିଛନ୍ତି, ଆମର ଡିରେକ୍ଟର ହେଲେ ଅଭିଷେକ ସ୍ୱାଇଁ, ଆଉ ଆମର ରାଇଟର ଯିଏ ହେଲେ ଅଭିଷେକ ଦାସ, ସେମାନେ ବହୁତ ବଢ଼ିଆ। ଇଭେନ୍ ଖାଲି ଲିରିକ୍ସ ନୁହେଁ, ଆପଣ ଯଦି ଫିଲ୍ମର ଡାଇଲଗ୍ସ ବି ଦେଖିବେ, କିଛି ବି ଅନନେସେସରି କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ। ସବୁଥିରେ କେଉଁଠି ନା କେଉଁଠି ଗୋଟେ ମିନିଂ ଅଛି, ସେଇଥିପାଇଁ ସେତିକି ଅଛି। କିଛି ଅନୱାଣ୍ଟେଡ଼ କି ଏକ୍ସଟ୍ରା କିଛି ନାହିଁ। ନିଶ୍ଚୟ ଥିଲା, ନିଶ୍ଚୟ ଥିଲା, କିନ୍ତୁ ସେଟା ହେଇପାରିଲାନି। ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ଯାଯାବର 2.0 ଗୋଟେ ଇମୋସନାଲ୍ ଜର୍ଣ୍ଣି। ଏଇଥିରେ ସବୁ ଇମୋସନ୍ସକୁ କ୍ୟାପଚର୍ କରାଯାଇଛି ଆଣ୍ଡ ଏଇଟା ଓଡ଼ିଆ ଲୋକମାନଙ୍କୁ ବହୁତ ଭଲ ଲାଗିବ। ତା ରିଜନ୍ ହେଉଛି କି ଏଇ ଫିଲ୍ମଟା ବହୁତ ଆପଣ କହିପାରିବେ କି ଆପଣ ଫିଲ୍ କରିବେ, ଯଦି ଆପଣ ହଲ୍ରେ ବସିଥିବେ, ଆପଣ ଫିଲ୍ କରିବେ କି ଆପଣ 2040ରେ ଗୋଟେ ଫିଲ୍ମ ଦେଖୁଛନ୍ତି। ଆଉ ତା ରିଜନ୍ ହେଉଛି କି ଏଇଟା ସବୁ ଡିପାର୍ଟମେଣ୍ଟକୁ କଭର୍ କରାହେଇଛି, ବହୁତ ପଜିଟିଭଲି କଭର୍ କରାହେଇଛି। ଆଣ୍ଡ ମେନ୍ କଥା ହେଉଛି କି ସବୁ ଡିପାର୍ଟମେଣ୍ଟର ପିଲାମାନେ ନିଜର ବେଷ୍ଟ ଏଫର୍ଟ ଦେଇଛନ୍ତି। ପୁରା ୟଙ୍ଗ ଟିମ୍ 26 ମାସ ଅପେକ୍ଷା ପରେ ଆଜି ଗୋଟେ ରିଲିଜ୍ ଡେଟ୍ ପାଇଛୁ ଆମେ। ସୋ ସେ ରିଲିଜ୍ ଡେଟ୍ଟାକୁ ଆମେ ଏନ୍ଜୟ କରିବାକୁ ଚାହୁଁଛୁ। ଆପଣମାନେ ଆସିକି ପ୍ଲିଜ୍ ହଲ୍ରେ ଦେଖନ୍ତୁ and you gonna love it for sure. ଏଥିରେ ଆକ୍ଚୁଆଲି ଆମ ପାଖରେ ଅଛନ୍ତି ଜଗତ ପଣ୍ଡା। ସେ ଗୋଟେ ଆସେଟ୍ ଅଛନ୍ତି ଏ ଫିଲ୍ମର। ଜଗତ ପଣ୍ଡା, ଦେବେଶ ସାର୍, ଦେବେଶ ରଞ୍ଜନ ସାର୍, ସେ ଆସେଟ୍ ଅଛନ୍ତି। ସିଏ ହେଉଛନ୍ତି ଶ୍ରୀରାମ ପଣ୍ଡା ସାର୍ର ବହୁତ ବଡ଼ fan and at the same time he's a taxi driver. At the same time ତାଙ୍କର ବହୁତ ଆହୁରି ରୋଲ୍ସ ଅଛି, ସେଇ ରୋଲ୍ସ ଗୁଡ଼ା ଆପଣ ଦେଖିଲେ ଜାଣିବେ। ବଟ୍ ୱେଲ୍ ଡନ୍, ବହୁତ ବଢ଼ିଆ ଜବ୍ କରିଛନ୍ତି ସମସ୍ତେ। ସବୁ ଆର୍ଟିଷ୍ଟ ମାନେ ନିଜର ବେଷ୍ଟ ଦେଇଛନ୍ତି। ଡାଇରେକ୍ଟର ଭିଜୁଆଲାଇଜେସନ୍ ପୁରା କ୍ଲିୟର, ସିନେମାଟୋଗ୍ରାଫି ବହୁତ ବଢ଼ିଆ। ଏଇଟା ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ। ଆପଣ ଆସିକି ଦେଖନ୍ତୁ, you gonna love it.